ଆଜି ବଲାଙ୍ଗୀର ରୁଗୁଡ଼ିପଡ଼ାରେ ଥିବା ସାଇ ମନ୍ଦିରରେ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ଅନେକ ଛୋଟ ଛୋଟ ଶିଶୁମାନେ ବାଲ ବିକାଶର ଯୋଗ ଦେଇଥିଲେ। ସେମାନେ ବିଭିନ୍ନ ପ୍ରକାର ନୃତ୍ୟ, ଗୀତ ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ କରି ଅତି ସୁନ୍ଦର ଭାବେ ପରିବେଷଣ କରିଥିଲେ। ତଥା ସାଇ ମନ୍ଦିରରୁ ଏକ ଭବ୍ୟ ରଥ ବଲାଙ୍ଗୀରର ବିଭିନ୍ନ 100ଟି ଗ୍ରାମକୁ ପରିକ୍ରମା କରିବା ପାଇଁ ସାଇ ମନ୍ଦିର ଅନୁଷ୍ଠାନ ତରଫରୁ ବାହାର କରାଯାଇଛି। ଏହି ରଥଟି ଗ୍ରାମାଞ୍ଚଳକୁ ତଥା ସହରାଞ୍ଚଳର ବିଭିନ୍ନ ସ୍ଥାନକୁ ଗସ୍ତ କରି ସାଇ ମହିମାର ପ୍ରଚାର କରିବ।
ସାର୍, ଆଜିର ପ୍ରୋଗ୍ରାମ କାଣା?
ଆଜି ପ୍ରୋଗ୍ରାମ ହେଉଛି ଈଶ୍ୱରମା ଦିବସ। ଭଗବାନ ସତ୍ୟସାଇ ବାବାଙ୍କର ମାଆଙ୍କର ଆଜି ଶ୍ରାଦ୍ଧ ଦିବସ। 1972 ମସିହା ମେ 6 ତାରିଖରେ ଈଶ୍ୱରମା, ମା ଈଶ୍ୱରମା ବେଙ୍ଗଲୋରର ସମର କୋର୍ସ ଚାଲିଥିଲା। ଭାରତୀୟ ସଂସ୍କୃତି ଆଧ୍ୟାତ୍ମିକ ଉପରେ ଶିକ୍ଷା ଶିବିର ଚାଲିଥିଲା। ସାରା ପୃଥିବୀରୁ ଛାତ୍ରମାନେ ଆସିଥିଲେ। ଆଉ ସେଇଟାକୁ ପାଳନ କରିବା ପାଇଁ ଆମେ ବାଲ ବିକାଶରେ ଈଶ୍ୱରମା ଦିବସ ପାଳନ କରିଥାଉ।
ବର୍ତ୍ତମାନ କେତେ ବର୍ଷ ହେଲା ଏଟା ପାଳିତ ହେଉଛି?
ଏଟା ତ ଆମର ପାଳନ ହେଉଛି 1975 ମସିହାରୁ ଅଦ୍ୟାବଧି ଚାଲିଛି ଏଇଟା।
ଚାଲିଛି ନାଇଁ? ଆଜି ତ ବହୁତ ଗୁଡ଼ିଏ ଭିଡ଼ ହେଇଛନ୍, ମିନିମମ୍ କେତେ 300 ଲୋକ ଉପରେ ଥିବେ?
ହଁ, 300, 300, 350। ସକାଳେ ବି 200 ଲୋକ ଆସିଥିଲେ। ନଗର କୀର୍ତ୍ତନ ହେଇଥିଲା, ରଥ ପରିକ୍ରମା ଚାଲିଥିଲା ବଲାଙ୍ଗୀର ଟାଉନରେ।
Thank you sir. Sir, ଆପଣଙ୍କ ପରିଚୟ?
ମୁଁ ପ୍ରମୋଦ କୁମାର ମିଶ୍ର, ପେଶାରେ ଆଇନଜୀବୀ ଆଉ ମୁଁ ଜଣେ ସାଇ ପ୍ରେମୀ।
ସାର୍, ଇଏ ସଂସ୍ଥାର ଆଜି କାର୍ଯ୍ୟକ୍ରମ କାଣା?
ଆଜି ଈଶ୍ୱରମା ଦିବସ, ପବିତ୍ର ଈଶ୍ୱରମା ଦିବସ ପ୍ରତିବର୍ଷ ପାଳନ ହେସି। ଆଜି ବାଳ ବିକାଶ ଛାତ୍ରଛାତ୍ରୀମାନେ ତାଙ୍କର ବିଭିନ୍ନ ପ୍ରକାର ନୈପୁଣ୍ୟ ପ୍ରଦର୍ଶନ କରୁଛନ୍। ଈଶ୍ୱରଙ୍କ ପ୍ରତି ତାଙ୍କର ଆରାଧନା ତାଙ୍କର ପ୍ରତିଭାର ପ୍ରଦର୍ଶନ ମାଧ୍ୟମରେ କରୁଛନ୍। ତେଣୁ ଆଜି ଈଶ୍ୱରମା ଦିବସ ପାଳିତ ହେଉଛି।
ସାର୍, ଆମର ଜାଣିବାରେ ଆପଣ ବହୁତ ଗୁଡ଼ିଏ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍, ଆଉ କେନ୍ କେନ୍ଥିରେ ଆପଣ ଜଡ଼ିତ ଅଛନ୍?
ମୁଁ ତ ବହୁତ ଗୁଡ଼ିଏ ସାମାଜିକ ସଂଗଠନ ସାଙ୍ଗରେ ଜଡ଼ିତ ଅଛେଁ, ରାଜନୈତିକ ସଂଗଠନ ସାଙ୍ଗେ ଜଡ଼ିତ ଅଛେଁ, କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାର କାର୍ଯ୍ୟକ୍ରମ, ଏଇଟା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏ ଆଧ୍ୟାତ୍ମିକ ସଂସ୍ଥା ହେଉଛି ଆମର ନିଜର ପରିବାର, ଆମେ ସାଇ ପରିବାର ସମସ୍ତେ ସଦସ୍ୟ। ମୁଁ ପିଲାଦିନୁ ବାଳ ବିକାଶର ସଦସ୍ୟ ଥିଲି। ପରବର୍ତ୍ତୀ ସମୟରେ ମୋର ଝିଅ ସତ୍ୟସାଇ ବାବାଙ୍କର କରୁଣାରୁ ତାଙ୍କର କଲେଜରେ ପାଠ ପଢ଼ୁଥିଲା, ମୋର ପୁଅ କିଛି ସମୟ ଲାଗି ପାଠ ପଢ଼ିଥିଲା। ମୁଇଁ ବାବାଙ୍କର ସାନ୍ନିଧ୍ୟରେ ରହିଛେ, ବାବାଙ୍କର ଆଶୀର୍ବାଦ ତାଙ୍କର ଆଶ୍ରିତ ହେଇକି ରହିଛେ।
ହଁ ସାର୍, ଆପଣଙ୍କ ପରିଚୟ, ରଥଟା କାଁ ହେଲା ବାହାରୁଛେ, ସେ ବିଷୟରେ ଟିକେ ଆମକୁ ଆଜି ଆପଣଙ୍କରୁ ଶୁଣିବାର ଥିଲା।
ଓମ୍ ଶ୍ରୀ ସାଇରାମ। ମୁଇଁ ଶ୍ରୀ ସତ୍ୟସାଇ ସେବା ସମିତି ବଲାଙ୍ଗୀରର ସମିତିର ଆବାହକ ଦେବରାଜ ମିଶ୍ର। ଆମର ରୁଗୁଡ଼ିପଡ଼ାରେ ଆମର ଏଇ ସାଇ ମନ୍ଦିରଟା ଅଛି। ଏଇଟା ଆଜି ହେଉଛି ଆମର ଈଶ୍ୱରମ୍ବା ଦିବସ, ମେ 6। ଆମେ ଭଗବାନ ବାବାଙ୍କର ମାଆଙ୍କର ଆଜି ତାଙ୍କର ସ୍ମୃତିରେ ଏହି ଉତ୍ସବ ଆମେ ପାଳନ କରସୁଁ। ଆଉ ଏଇ ଯେଉଁ ବାବାଙ୍କର ଦିବ୍ୟ ରଥ ଆମେ କରିଛୁଁ, ଏଇଟା ବାବାଙ୍କର ଏଇଟା 100ତମ ଜନ୍ମଦିନ। ତେଣୁ ଆମେ ସମିତିର ସମସ୍ତ ଭାଇ ଭଉଣୀମାନେ ଗୋଟେ ସଂକଳ୍ପ ନେଲୁ, ଏଥର ଭଗବାନ ବାବାଙ୍କର 100ତମ ଜନ୍ମଦିନରେ ଆମେ 100ଟା ଗ୍ରାମରେ ଭଗବାନ ବାବାଙ୍କୁ ଦର୍ଶନ ପାଇଁ ପଠାଇବୁ। ଆଉ ସେଠି ବାବାଙ୍କର ମେସେଜ ସ୍ପ୍ରେଡ଼ କରାହେବ, ଯେଉଁଟାକି ଭଗବାନ ବାବାଙ୍କର ଫ୍ରି ଅଫ୍ କଷ୍ଟରେ ହାର୍ଟ ଅପରେସନ୍ ହେଉଛି, ଆଖି ଅପରେସନ୍ ହେଉଛି, ଅର୍ଥୋପେଡ଼ିକ୍ ବିଭାଗର ଅପରେସନ୍ ହେଉଛି ଏବଂ ଶିକ୍ଷାନୁଷ୍ଠାନର ଫ୍ରି ଅଫ୍ କୋର୍ସରେ ସବୁ ବାବାଙ୍କର ସ୍କୁଲ କଲେଜ ଅଛି, ସେଠି ସେଥିର ତାଙ୍କର ପ୍ରଚାର ପ୍ରସାର ପାଇଁ ଆମେ ଏଇ ଦିବ୍ୟ ରଥକୁ ପରିକ୍ରମାର ଯୋଜନା ରଖିଛୁ। ତାପରେ ଏହା ନଭେମ୍ବର 23 ପର୍ଯ୍ୟନ୍ତ ଚାଲିବ। ତାପରେ ଆମର ଏହା ଜିଲ୍ଲାର ବାହାରକୁ ମଧ୍ୟ ଯିବାର ଏଇଟା ଆମମାନଙ୍କୁ ଭଗବାନ ସୁଯୋଗ ଦେଇଛନ୍ତି।
ବହୁତ ଭାଇ ଭଉଣୀମାନେ ଅନୁରୋଧ କରିଛନ୍ତି ଏବଂ ଏଇ କାର୍ଯ୍ୟକ୍ରମ କରିବା ବାହାରେ ମଧ୍ୟ ଆମର ଏଇ ସମିତିରେ ଆମର ଫ୍ରି ଅଫ୍ କଷ୍ଟରେ ଯେଉଁ ଆମର ପ୍ରଶାନ୍ତିରୁ ସମସ୍ତେ ଭାଇ ଭଉଣୀମାନେ ଅପରେସନ୍ ହେଇକି ଆସୁଛନ୍ତି, ସେମାନେ ଦୂର ଦୂରାନ୍ତରକୁ ଯିବାର ଲାଗି ପୁଣି ତାଙ୍କୁ ଖର୍ଚ୍ଚ ବହୁଳକୁ ଆମେ କାଟିବା ପାଇଁ ଏଠି ଆମର ସମିତିରେ ପ୍ରତ୍ୟେକ ମାସ ତୃତୀୟ ରବିବାର ଦିନ ଏଠି ଡକ୍ଟର ଆସନ୍ତି। ଏଠୁ ଟେଲିପାଥିକ୍ ଜରିଆରେ ଆମର ଡକ୍ଟର ନାଗେଶ୍ୱର ରାୟଙ୍କ ସହିତ ଯୋଗାଯୋଗ କରିକିରି ଏଠି ଆମେ ତାଙ୍କର ଟ୍ରିଟମେଣ୍ଟ ବାହାରେ ଆମର ମେଡ଼ିସିନ ମଧ୍ୟ ଯୋଗାଇ ଦିଆଯାଏ। ତାପରେ ଏଠି ତାଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିକିରି ତାଙ୍କୁ ଆମର ତାଙ୍କୁ ପ୍ରସ୍ଥାନ କରାଯାଏ।
ବର୍ତ୍ତମାନ ଆପଣ ଯେନ୍ ରଥଟା ଯେନ୍ ବନା ହେଇଛି, ଏତେ ଭବ୍ୟ ରଥଟା, ତାର ବିଷୟରେ ଆପଣ ବି କିଛି କହୁନ୍।
ମୋ ନାଁ ହେଲା ସୁଶାନ୍ତ କୁମାର ବିଷୋଇ, ମୁଁ ବାଲ ବିକାଶର ପ୍ୟାରେଣ୍ଟସ୍। ଆଜି ଯେନ୍ ଭବ୍ୟ ରଥ ଯେନ୍ ବାହାର କରାହେଇଛେ, ସମସ୍ତଙ୍କୁ ସଚେତନ କରାଯିବା। ଆଜି ହେଲେ ବାବାଙ୍କର 100ତମ ଜନ୍ମବାର୍ଷିକ ଉତ୍ସବ। ଭାରତବର୍ଷରେ ତଥା ବିଶ୍ୱରେ ବାବାଙ୍କର ମାନେ ଜନ୍ମ ପାଳିତ ହେଉଛି। ବହୁତ ଖୁସିର କଥା ଯେ କୁନେ କୁନେ ସମସ୍ତେ ବାବାଙ୍କର ଯେନ୍ ଫ୍ରି ଅଫ୍ କଷ୍ଟରେ କିଡ଼ନୀ, ହାର୍ଟ ଅପରେସନ୍, ଆମର ଅର୍ଥୋପେଡ଼ିକ୍, I operation ସବୁ ଫ୍ରିରେ କରାହେଉଛି।
ସେଟା ତ ଆଜ୍ଞା କହିଲେଣି, ଆପଣ ଖାଲି କହୁନ୍ ଯେ ଆପଣ କେତେ ବର୍ଷ ହେଲା ଏ ଅନୁଷ୍ଠାନ ସହିତ ଜଡ଼ିତ?
ମୁଁ ତ ଆଗରୁ ଆସୁଥିଲି, ହେଲେ ମୁଁ ଏଇଟା ବର୍ତ୍ତମାନ 3-4 ମାସ ହେଲା ମୁଁ ଜଡ଼ିତ। ଆଉ ମୋତେ ଏଇ ସେବାକୁ ମୋତେ ବହୁତ ଆଗ୍ରହ ଲାଗୁଛି। ଆଉ ମୋର ଜନ୍ମ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଏଇ ସେବାରେ
ବ୍ରତୀ ରହିବେ।
ମୁଁ ମାତିଥିବି।
ବହୁତ ଅତି ସୁନ୍ଦର କଥା। ଆମେ ବର୍ତ୍ତମାନ ସୁଶାନ୍ତ କୁମାର ବିଷୟ ବାବୁଙ୍କୁ ପଚାରିଲା ସେ କେତେ ବର୍ଷ ହେଲା ଏନେ ଜଡ଼ିତ ଅଛନ୍ ଆଉ ଏଇ ସଂସ୍ଥା ସହିତ ସେ ବହୁତ ଖୁସିରେ ଅଛନ୍, କାରଣ ଏଇଟା ସେବା ସଂସ୍ଥା ତାଙ୍କର କହିବାର ହିସାବରେ। ଆଉ ଏନ୍ତା ଆମର ସାଇ ଅନୁଷ୍ଠାନ ବଲାଙ୍ଗୀରରେ ଅନେକ ସେବା କରୁଥାଉ ଆଉ ସାଇ ବାବାଙ୍କର ନାମ ପ୍ରଚାର ଚାଲିଥାଉ, ସେଟା ତାଙ୍କର ଆଜି ମେସେଜ।
ଧନ୍ୟବାଦ।